ହାଇ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଉ ଏଇ ପବିତ୍ର ରକ୍ଷାବନ୍ଧନରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ଭିଡ଼ିଓ।
तेरा तो गेम बजाना पड़ेगा।
ସାଙ୍ଗମାନେ, ଭିଡ଼ିଓଟି ଦେଖି ସାରିଲା ପରେ ଜାଣୁଥିବେ ଯେ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଯେଉଁ ଆଜି ଭିଡ଼ିଓଟି ବନେଇଲି, ମୋର ଉଦ୍ଦେଶ୍ୟ ଏହା ଯେ ଭାଇ ଭଉଣୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ଆଉ ଏଇ ପବିତ୍ର ସମ୍ପର୍କକୁ କେବେ ଆପଣ ଭାଙ୍ଗନ୍ତୁ ନାହିଁ। ଏ ସମ୍ପର୍କକୁ ଏମିତି ଗଢ଼ନ୍ତୁ ଯେଉଁଟାକି ଚିରଦିନ ପାଇଁ ସମ୍ପର୍କ ଅଭୁଲା ହେଇ ରହିବ ଆଉ ଭଲ ଭାବରେ ରଖନ୍ତୁ। କାହିଁକି ନା ଦେଖନ୍ତୁ, ଯେଉଁ ଆମର ଭିଡ଼ିଓରେ ଦେଖିଥିଲେ ଆପଣ ମଧ୍ୟ ଜାଣିପାରୁଥିବେ, ମାନେ ଛୋଟ ଭୁଲ ପାଇଁ ମାନେ କିଭଳି ଭାବରେ ଭଉଣୀଟି ରାଗି ଯାଉଛି ଯେ ମାନେ ତାକୁ ରକ୍ଷାବନ୍ଧନ ପରେ ଭାଇ ତାକୁ ଗୋଟେ ଯେଉଁ 10 ଟଙ୍କିଆଟେ ବଢ଼େଇଲା, ସେଥିରେ ତା ମନ ରାଗି ଚିଡ଼ିଗଲା। ତ ମୋ କହିବା ତାତ୍ପର୍ଯ୍ୟ ଏହା ଯେ ଅଳ୍ପ କିଛି ପଇସା ବା କିଛି ଇଏ, ମନେକର ଯେ ଗୋଟେ ଭଉଣୀ କିଛି ତା ଭାଇ ପାଇଁ ବାନ୍ଧିଲା ରାକ୍ଷୀଟିଏ, ତ ସେ କିଛି ଯଦି ଦେଇ ନ ପାରିଲା ତାହେଲେ ବି ଠିକ୍ ଅଛି। ଆଉ ସେମିତି କିଛି ମନ ଊଣା କରିବା କଥା ନୁହଁ। ତ ଗୋଟେ ଭାଇ ତା ସକ୍ଷମ ହିସାବରେ ତା ଭଉଣୀକୁ ଦେବ। କ'ଣ ଦେଲା ନଦେଲା ସେଟା ମ୍ୟାଟର ନୁହଁ, କିନ୍ତୁ ତା ଦୁଃଖ ବିପଦରେ ଛିଡ଼ା ହେବାଟା ହେଉଛି ମ୍ୟାଟର।